ଭିଜିଲାନ୍ସ ପଞ୍ଝାରେ କୋରାପୁଟ ଆଇଟିଡିଏରେ କାର୍ଯ୍ୟରତ ଥିବା ପୂର୍ବତନ ଏଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ସମେତ ତିନୋଟି ସ୍ଥାନରେ ଏକକାଳୀନ ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଆଇଟିଡିଏରେ କାର୍ଯ୍ୟରତ ଥିବା ପୂର୍ବତନ ଏଇ ସଞ୍ଜୟ କିସ୍ପେଟାଙ୍କ ଘର ସମେତ ତିନୋଟି ସ୍ଥାନରେ ଜୟପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ତିନି ଜଣ ଡିଏସ୍ପି, ପାଞ୍ଚରୁ ଅଧିକ ଇନ୍ସପେକ୍ଟର ଏବଂ ପ୍ରାୟ 15 ଜଣ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଛନ୍ତି। କୋରାପୁଟର କୁମ୍ଭ 1, କୁମ୍ଭା 2 ଏବଂ ଟିକେରା ସାହି ଭଳି ସ୍ଥାନରେ ଏକକାଳୀନ ତଲାସି ଚାଲିଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ପୂର୍ବତନ ଏଇ କୋରାପୁଟରେ ନଥିବା ବେଳେ ତାଙ୍କ ସ୍ତ୍ରୀ କୋରାପୁଟସ୍ଥିତ ବାସଭବନରେ ଉପସ୍ଥିତ ଥିବା ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ ସେଠାରେ ତଦନ୍ତ ଜାରି ରଖିଛି। ତେବେ ଏହି ଚଢ଼ାଉରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି, ସେ ନେଇ ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କୌଣସି ସରକାରୀ ସୂଚନା ପ୍ରକାଶ ପାଇନାହିଁ। ତଦନ୍ତ ଶେଷ ପରେ ଅଧିକ ବିବରଣୀ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।